ରାଉରକେଲା ବ୍ରାହ୍ମଣୀ ତରଙ୍ଗ ପୋଲିସ 7 ଜଣ ଡକାୟତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଏକାଧିକ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। 400 କିଲୋ ତମ୍ବା ତାର, ଟାଟା ଏସି, ମୋଟରସାଇକେଲ, ଗ୍ୟାସ କଟର, ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି ପୋଲିସ। ରାଉରକେଲା ବେଲଡିହିରେ ଥିବା ରାଜଶ୍ରୀ ଆଲଏଜ୍ ଓ ଷ୍ଟିଲ୍ କମ୍ପାନୀରେ ପଶି 7 ଜଣ ଲୁଟେରା ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଲୁଟ୍ କରିଥିଲେ। ଏନେଇ କମ୍ପାନୀ ମାଲିକ ନିଜେ ନୀରଜ ଅଗ୍ରୱାଲ ଥାନାରେ ଅଭିଯୋଗ କରିବା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ତଦନ୍ତ କରି 7 ଡକାୟତଙ୍କୁ ଗିରଫ କରିଛି।
तारीख को सुबह फोन आया, मेरा मैनेजर फोन किया कि फैक्ट्री में चोरी हुआ है। तो वहाँ गए तो देखे कि हमारा जो दो ट्रांसफार्मर था उसको लोग एक पूरा काट दिए हैं, उसमें से तेल निकाल दिए हैं और काट के उसमें से कॉपर जितना था सब चोरी करके ले गए हैं। एक ट्रांसफार्मर का कॉपर बच गया, वो लोग खोल नहीं पाए।
ସେଦିନ ଚୋରି ହେଇଥିଲା। ରାତିରେ ଚୋରମାନେ ପଶିଥିଲେ ଆଉ ଗୋଡ଼ ହାତ ଆମମାନଙ୍କୁ କ୍ୟାପଚର, 10:30ରୁ 11 ଭିତରେ ପଶିଥିଲେ। ଗୋଡ଼ ହାତ ଆମର ବାନ୍ଧିଥିଲେ, ମୁହଁରେ ପଟି ବାନ୍ଧି ଦେଇଥିଲେ, ମୋବାଇଲ କ୍ୟାପଚର କରିନେଲେ ଆଉ ବହୁତ ବାଡ଼େଇଲେ। ବାଡ଼େଇକି କଲୋନୀର ରୁମ୍ରେ ଭର୍ତ୍ତି କରିକି ବାନ୍ଧିଦେଲେ।
ଆଉ ଏଇଥିର ଇନଭେଷ୍ଟିଗେସନରେ ଆମେ ପାଇଲୁ ଯେ ଯୋଉ ଏକ୍ୟୁଜ୍ ମାନେ ଥିଲେ, ସେମାନେ ତାଙ୍କର ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେମାନଙ୍କୁ ବାନ୍ଧିକି ଗୋଟେ ରୁମରେ ପକେଇ ଦେଇଥିଲେ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ କଟ୍ କରିକି ସେ ଯୋଉ କପର ୱାୟାର ସେମାନେ ବାହାର କରିଛନ୍ତି। ଆଉ ଆମେ ସେଇଟା ୱିଦିନ୍ 24 ଆୱାର୍ସ ରିକଭରି କରିଛୁ। 400 କେଜି ପାଖାପାଖି ହେବ ସେଇଟା ସିଜ୍ କରାହେଇଛି। ଆଉ ତାଙ୍କ ଦ୍ୱାରା ୟୁଜ୍ ହେଇଥିବା ଗୋଟିଏ ଟାଟା ଏସି ଆଉ ଗ୍ୟାସ୍ କଟର, ଗ୍ୟାସ୍ ସିଲିଣ୍ଡର 2ଟା ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ କରାହେଇଛି ତାଙ୍କଠୁ। ଆଉ ଯୋଉ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ 7 ଜଣ ଅଛନ୍ତି, ସେଇ ଲୋକାଲ ଏରିଆର ହିଁ ଅଟନ୍ତି ଆଉ କିଛି ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଚୋରି କେସ୍ ଗୁଡାକ ଅଛି।